ଶୁଭ ସକାଳ। ମୋର ଜଞ୍ଜାଳମୟ ଜୀବନ ଭିତରୁ କିଛି ସମୟ ବାହାର କରି ପ୍ରତ୍ୟେକ ଦିନ ସକାଳୁ ଗଛ ଚାରା ସୃଷ୍ଟି, ସଂରକ୍ଷଣ, ପ୍ରଦାନ ଓ ରୋପଣର ପ୍ରକ୍ରିୟା ମୋର ପ୍ରୟାସ ଜାରି ରଖିଛି ଏବଂ ଚଳିତ ବର୍ଷ ତାଳ ମଞ୍ଜି କିଛି ସଂଗ୍ରହ କରି ରୋପଣ କରିଛି। ଏବଂ ଆମ ଗାଁ ପାଖ ଯେଉଁ ଜଙ୍ଗଲ ଜମି ଅଛି, ତା'ର ସୀମା ଉପରେ ଜଳବୁଡ଼ି ହେଇ ରହୁଛି ପ୍ରାୟ 3-4 ମାସ। ତେଣୁ ସେଠି ଗଛ ଲଗାଇବା ସମ୍ଭବ ହେଉନି। ତେଣୁ ତା ପାଇଁ ସେ ଜାଗାରେ ଗୋଟେ ସୀମା ଉପରେ ଧାଡ଼ି ଧାଡ଼ି କରି ତାଳ ଗଛ ଲଗାଇବା ପାଇଁ ମୁଁ ଅଖାଇ ପାଖାପାଖି ତାଳ ମଞ୍ଜି ରଖିଥିଲି ଏବଂ ସେଇଗୁଡ଼ିକୁ ଦେଖନ୍ତୁ, ବର୍ତ୍ତମାନ ଆଉ ଅଧିକା ଦିନ ରଖିବା ସମ୍ଭବ ହେଉନି। କାହିଁକିନା ଯେଉଁ ଅଖାରେ ରଖିଥିଲି ବା ଜରି ରଖିଥିଲି, ଚେର କଣା କରିକି ତଳକୁ ବାହାରେ। ଏଇ ବର୍ଷା ଋତୁରେ ତାଳ ମଞ୍ଜିକି ଅଧିକା ଦିନ ରଖିବା ସମ୍ଭବ ନୁହଁ, କାହିଁକି ଏଇ ଋତୁରେ ହିଁ ସେ ଗଛ ଯାହା ଯେଉଁ ଜାଗାରେ ରଖନ୍ତୁ ଗଜା ହେବ। ଗଜା ହେଇ ଚେର ବାହାରିଗଲାଣି। ତେଣୁ ତାକୁ ଏପଟେ ଜମିରୁ ପାଣି ଶୁଖୁନି, ଏପଟରେ ଇଏ ଗଜା ବାହାରିଗଲାଣି। ତେଣୁ ଏଇଆକୁ ବର୍ତ୍ତମାନ ସଂରକ୍ଷଣ କରି ତାଳ ମଞ୍ଜିକି ଗଛ ସୃଷ୍ଟି କରିବା ପାଇଁ ଏଇ ପ୍ରୟାସରେ ଦେଖନ୍ତୁ, କିଛି ଅଖା ସଂଗ୍ରହ କରି ତା ଦେହରେ ଅଧିକା ଅଧିକା ମାଟି ପୂରେଇ ତାକୁ ସେଇ ମଞ୍ଜି ଗୁଡ଼ିକୁ ବର୍ତ୍ତମାନ ଏଇଭଳି ଭାବରେ ରୋପଣ କରିଦେଉଛି। ଏବଂ ଇଏ ଟିକେ ବଡ଼ ହୋଇଗଲା ପରେ, ମାସେ 2 ମାସ ପରେ ଚେର ପଶିକି ଗଛ ଏଇଠି ସୃଷ୍ଟି ହୋଇଯାଇଥିବ ଏବଂ ସେ ଯେଉଁ ଜାଗାରେ ଉପଯୁକ୍ତ ଜମିରେ ଯେଉଁଠି ଗଛ ଲଗା ହେବାକୁ ଆମେ ସ୍ଥିର କରିଛୁ, ତା ସୀମା ଉପରେ ଆକୁ ଧାଡ଼ି ଧାଡ଼ିକିରି ଅଖାକୁ ଟେକି ନେଇ ରଖିଦେବା ପାଣି କମିଲା ପରେ ଏବଂ ଗଛ ଗୁଡ଼ିକ ବଡ଼ ହେଇଯିବ। ଯାହାକି ବର୍ତ୍ତମାନ ଯେଉଁ ଆମର ଘଡ଼ଘଡ଼ି ବିଜୁଳି ମାରିକି ଯେଉଁ ପ୍ରାକୃତିକ ବିପର୍ଯ୍ୟୟରୁ ଆମର ଜନସମାଜର କ୍ଷତି ହେଉଛି, ସେଥିରୁ ମଧ୍ୟ ରକ୍ଷା ପାଇବା ସହିତ ଆମର ପରିବେଶ ପ୍ରଦୂଷଣରେ ସହାୟକ ହେବ ଏ ତାଳ ଗଛ ଗୁଡ଼ିକ। ତେଣୁ ଏଇ ପ୍ରୟାସ ମୋର ଜାରି ରହିଛି। ଦେଖନ୍ତୁ ଆଜିର ମୋର ଏଇ ପ୍ରୟାସ। ବିଶେଷ କରି ପାରାଦୀପର ଯେଉଁ ବୁଦ୍ଧିଜୀବୀ ମହଲ, ସମସ୍ତ ବର୍ଗର ବୁଦ୍ଧିଜୀବୀ ସଚେତନ ନାଗରିକ ଚଳିତ ବର୍ଷ ବୃକ୍ଷରୋପଣକୁ ଗୁରୁତ୍ୱାରୋପ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।